12 ବାଟାଲିୟନ ଦ୍ୱାରା ନାଗରିକ କାର୍ଯ୍ୟ କାର୍ଯ୍ୟକ୍ରମ ଅଧୀନରେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ନକ୍ସଲ ବିରୋଧୀ ଅଭିଯାନ ପାଇଁ ନିୟୋଜିତ 12 ବାଟାଲିୟନ ସିଆର୍ପିଏଫ୍ ସମୟ ସମୟରେ ମାଓ ପ୍ରବଣ ଅଞ୍ଚଳର ସ୍ଥାନୀୟ ଲୋକଙ୍କ ପାଇଁ ବିଭିନ୍ନ ନାଗରିକ କାର୍ଯ୍ୟ କାର୍ଯ୍ୟକ୍ରମ ପାଇଁ ସେମାନଙ୍କର ଦକ୍ଷତା ବୃଦ୍ଧି ଓ ସ୍ୱାବଲମ୍ବୀ କରିବା ପାଇଁ ପରିଚାଳନା କରୁଛି। ଅବହେଳିତ ଲୋକଙ୍କ ଜ୍ଞାନ ଏବଂ ଦକ୍ଷତା ବୃଦ୍ଧି କରିବା ସହିତ ଆଗାମୀ ଦିନରେ ସେମାନଙ୍କୁ ଅଧିକାରୁ ଅଧିକ ସମୃଦ୍ଧି କରାଯିବା ନେଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣୁପୁର ସ୍ଥିତ 12 ବାଟାଲିୟନ ତରଫରୁ 29/3/2025 ତାରିଖ ଶନିବାର ଦିନ ସହାୟକ କମାଣ୍ଡାଣ୍ଟ ଭି ଶ୍ରୀନିବାସ ରାଓଙ୍କ ଅଧ୍ୟକ୍ଷତାରେ ଏକ ଦିନିକିଆ ସଚେତନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ନନ୍ଦକିଶୋର କୁମାର ପ୍ରସାଦ, କମାଣ୍ଡାଣ୍ଟ, 12 ବାଟାଲିୟନ ସିଆର୍ପିଏଫ୍, ନବରଙ୍ଗପୁର, ସମ୍ମାନିତ ଅତିଥି ଭାବେ ଗୁଣୁପୁର ସରପଞ୍ଚ ଶ୍ରୀମତୀ ସୁଜାତା ମାଝୀ, ସାଇ ସୁରିନ ସିଏଚ୍ଓ ମୌସୁମୀ ବାଗ, କମ୍ପ୍ୟୁଟର ଟ୍ରେନର ଦିନେଶ ସିଂ ଠାକୁର, ଅଜୟ କୁମାର ନାୟକ, କର୍ଲାପାଟ ଏଏସ୍ଆଇ ମଞ୍ଚାସୀନ ରହିଥିବା ବେଳେ ଏମ୍ ରାଜେଶ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନଙ୍କୁ ନେଇ ସଙ୍ଗୀତ, ନୃତ୍ୟ ପରିବେଷଣ କରିବା ସହିତ ଏଥିରେ ଚିକିତ୍ସକଙ୍କ ଦ୍ୱାରା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଇଥିଲା। ତେବେ ଏହି ପଦକ୍ଷେପର ଲକ୍ଷ୍ୟ ନକ୍ସଲ ପ୍ରଭାବିତ ଅଞ୍ଚଳ ସୁରକ୍ଷା ବାହିନୀ ଏବଂ ସ୍ଥାନୀୟ ସମ୍ପ୍ରଦାୟ ମଧ୍ୟରେ ସୁସମ୍ପର୍କ ବୃଦ୍ଧି କରିବା ସହିତ ଥୁଆମୂଳ ରାମପୁର ବ୍ଲକର ଅବହେଳିତ ପୁରୁଷ ଏବଂ ମହିଳାଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ପେପର ପ୍ଲେଟ୍ ତିଆରି ମେସିନ୍ ଓ ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା, ଯାହାକି ସାଇସୁରିନ ଗ୍ରାମର 10 ଜଣିଆ ସ୍ୱୟଂ ସହାୟକ ଗୋଷ୍ଠୀ, ପାନଭଟା ଗ୍ରାମର 13 ଜଣିଆ ସଂଯମ ସହାୟକ ଗୋଷ୍ଠୀ, ପୁଟିଗୁଡ଼ା ଗ୍ରାମର 13 ଜଣିଆ ସଂଯମ ସହାୟକ ଗୋଷ୍ଠୀ, କାଠଘର ଗ୍ରାମର 12 ଜଣିଆ ସଂଯମ ସହାୟକ ଗୋଷ୍ଠୀ, ଗୋକଲମା 15 ଜଣିଆ ସଂଯମ ସହାୟକ ଗୋଷ୍ଠୀ, ଗୁଣପୁର ଗ୍ରାମର 9 ଜଣିଆ ସଂଯମ ସହାୟକ ଗୋଷ୍ଠୀ ମାନଙ୍କୁ ସିଲେଇ ମେସିନ୍ ଦିଆଯାଇଥିବା ବେଳେ କମ୍ପ୍ୟୁଟର ଶିକ୍ଷାର ସ୍ଥାନୀୟ 26 ଜଣ ଯୁବକ ଯୁବତୀଙ୍କୁ ପ୍ରମାଣପତ୍ର ଦିଆଯିବା ସହିତ ମୁଣ୍ଡାପଡ଼ା ଗ୍ରାମର ମହାଲକ୍ଷ୍ମୀ ଓ ମା ସନ୍ତୋଷୀ ସଂଯମ ସହାୟକ ଗୋଷ୍ଠୀଙ୍କୁ ପେପର ପ୍ଲେଟ୍ ତିଆରି ମେସିନ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିରୀକ୍ଷକ ରବୀନ୍ଦ୍ର ସିଂ, ଏସ୍ଆଇ ଛବିଳ କୁମାର ସ୍ୱାଇଁ, ଜେମ୍ସ ବାର୍ଲା, କାମଦେବ ନାରାୟଣ, ରାଜେଶ କୁମାର ପ୍ରଧାନ ସମେତ 12 ବାଟାଲିୟନ ଏଫ୍ କମ୍ପାନୀର ସମସ୍ତ ସୁରକ୍ଷା ଯବାନମାନେ ସହଯୋଗ କରିଥିଲେ। ଥୁଆମୂଳ ରାମପୁରରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।